ବିହାରର ଜମାଲପୁର ରେଳ ଷ୍ଟେସନରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏକ ଟ୍ରେନ୍ଟି ମନ୍ଥର ଗତିରେ ଯାଉଥିବା ସମୟରେ ଜଣେ ମହିଳା ତାଙ୍କ ଛୁଆକୁ ଧରି ଷ୍ଟେସନରେ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ମହିଳା ଜଣକଙ୍କ ଗୋଡ଼ ଖସିଯିବାରୁ ସେ ରେଳ ଲାଇନ୍ ତଳେ ପଡ଼ିଗଲେ। ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ନାମକ ଏକ ଟ୍ରେନ୍ ଜମାଲପୁର ଷ୍ଟେସନରେ ପ୍ରତିଦିନ ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍ରେ ପହଞ୍ଚେ। ଘଟଣା ଦିନ ଭାଗଲପୁର ବାହାରିବାକୁ ଜମାଲପୁର ଷ୍ଟେସନରୁ ଉକ୍ତ ଟ୍ରେନ୍ଟି ଛାଡ଼ିବା ବେଳେ ମହିଳା ଜଣକ ନିଜ ଛୁଆକୁ ଧରି ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଗୋଡ଼ ଖସିଯିବାରୁ ରେଳ ଟ୍ରାକ୍ ଭିତରେ ପଶିଗଲେ ମହିଳା ଏବଂ ତାଙ୍କ ଛୁଆ। ଘଟଣାସ୍ଥଳରେ ଆରପିଏଫ୍ ଏବଂ ଜିଆର୍ପି ମହିଳାଙ୍କ ସହ ଛୁଆକୁ ବଞ୍ଚାଇବାର ପ୍ରୟାସ କରିବା ବେଳେ ଟ୍ରେନ୍ ତା'ର ଗତିକୁ ଦ୍ରୁତ କରିବା ଆରମ୍ଭ କରିସାରିଥିଲା। ଉକ୍ତ ଷ୍ଟେସନରେ ଉପସ୍ଥିତ ଯାତ୍ରୀମାନଙ୍କ ଉଡ଼ିଗଲା ହୋସ୍ ଏବଂ ଶୁଣାଗଲା ଚିତ୍କାରର ଶବଦ। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଗଲା। ଟ୍ରେନ୍ ଷ୍ଟେସନ ଛାଡ଼ିବା ପର୍ଯ୍ୟନ୍ତ ଲୋକଙ୍କ ଅପେକ୍ଷା, କାଳେ ମା ଓ ଛୁଆ ଦୁହେଁ ଟ୍ରେନ୍ ଭିତରେ ଚାପି ହୋଇ ମରିଯାଇନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ଯାତ୍ରୀଙ୍କ ମନରେ ଘାରୁଥାଏ। ଟ୍ରେନ୍ ତା ବାଟରେ ସେ ଚାଲିଥାଏ। ଟ୍ରେନ୍ଟି ଷ୍ଟେସନ ଛାଡ଼ିବା ପରେ ଆରପିଏଫ୍ ମହିଳାଙ୍କ ସହ ଛୁଆକୁ ଉଦ୍ଧାର କଲେ। ଉଭୟ ବର୍ତ୍ତମାନ ସୁରକ୍ଷିତ। Bureau report, Global TV.